ମୁଁ ତ ବର୍ତ୍ତମାନ ପିଜୁଳି ନେଇ ଆସିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପିଜୁଳିଟି। ଅରବିନ୍ଦ ସେ ତ ବସିଛି, କାହିଁକିନା ସେ ଖାଇବନି ପିଜୁଳି, ସେଥିପାଇଁ ମୁଁ ଯାଏ ଆଗ କାଟିକି ଖାଇବି। ବର୍ତ୍ତମାନ ମୁଁ 4 ପିସ୍ କରିନେଇଛି, କାହିଁକିନା ମୋ ମା ଆଉ ଭାଇ ଅରବିନ୍ଦ ମୁଁ 4 ଜଣ 4 ପିସ୍ ଖାଇବୁ। ଚାଲନ୍ତୁ ଏବେ ଯିବା। ଗୋଟେ ଥିଲା ନେବା ଯାଇକି ଗୋଟେ। ଅରବିନ୍ଦ ଗୋଟେ। Hello friend, Jay Jagannath, welcome to new blog ଭିଡ଼ିଓରେ। କାହିଁକିନା ଆଜି ଚାଲନ୍ତୁ ଆମେ ପିଜୁଳି ଖାଇବା, କାହିଁକିନା ଗଛ ସାମ୍ନା ଆମ ଆଖି ସାମ୍ନାରେ ହିଁ ଅଛି। ଚାଲନ୍ତୁ ଦେଖି ନିଅନ୍ତୁ ସେ ଗଛଟିକୁ ବି। ଦେଖିପାରୁଥିବେ, ହେଲା ଆମ ପିଜୁଳି ଗଛଟିଏ। ସୁନ୍ଦର ସୁନ୍ଦର ପିଜୁଳି କେତୋଟି ହେଇଛି। ଏବେ ଚାଲନ୍ତୁ ଗଛକୁ ଚଢ଼ିବା। ଦେଖିପାରୁଥିବେ, ଚଢ଼ିବା ପାଇଁ ଇଏ ହେଲା ଜାଗାଟିଏ। ଗାଇସ୍, ଏବେ ବର୍ତ୍ତମାନ ମୁଁ ଗଛକୁ ଚଢ଼ିବି। ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଆମେ କେମିତି ପିଜୁଳି ତୋଳୁଛୁ, କେମିତି ଖାଉଛୁ। ଗାଇସ୍, ମୁଁ ବର୍ତ୍ତମାନ ନେଇ ଆସିଛି ପିଜୁଳି। ଦେଖିପାରୁଥିବେ, ସୁନ୍ଦର ପିଜୁଳିଟିଏ। ଏବେ ଚାଲନ୍ତୁ ଆମେ କାଟିବା। ମୁଁ ତ ବର୍ତ୍ତମାନ ପିଜୁଳିଟିଏ ନେଇ ଆସିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ପିଜୁଳିଟି। ଅରବିନ୍ଦ ସେ ତ ବସିଛି, କାହିଁକିନା ସେ ଖାଇବନି ପିଜୁଳି, ସେଥିପାଇଁ ମୁଁ ଯାଏ ଆଗ କାଟିକି ଖାଇମି, କାହିଁକିନା ବହୁତ ଦିନ ପରେ ମୁଁ ଆଜି ଖାଇବାକୁ ଯାଉଛି ସୁନ୍ଦର ପିଜୁଳିଟିଏ। ଆଉ ସେମିତି ତ କିଛି କାମ ନାହିଁ, ସେଥିପାଇଁ ମୁଁ ଘରେ ହିଁ ଅଛି, କାହିଁକିନା ଏ ଜାଗାରେ ହିଁ ମୁଁ ଶୋଇଥିଲି, କାହିଁକିନା ସୁନ୍ଦର ପିଜୁଳି ଦେଖିକି ମୁଁ ଯାଏ ଚଢ଼ିକି ଖାଇମି ଭାବିକି ଆସିଛି। ଗାଇସ୍, ମୋ ତ ଅପାହାର ଦେଖିପାରୁଥିବେ, ତାଲା ଦିଆହେଇଛି। ଚାଲନ୍ତୁ ଏବେ ଆମ ଘରକୁ ଯିବା। ଡୁଡୁ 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 ଡୁଡୁ। କିଆଡ଼େ I ସଢ଼ିଙ୍ଗି ଯିବା, ସଢ଼ିଙ୍ଗି। ଗାଇସ୍, ଆପଣ ଦେଖିପାରୁଥିବେ, ହେଲା ଆମ ଘର। ବର୍ତ୍ତମାନ ଭାଇ ଧାନ ଝାଡ଼ୁ କରୁଛନ୍ତି। ମା ବର୍ତ୍ତମାନ ବାତ୍ୟା ଆସିବ କହିକି ଧାନ ଉଣ୍ଡଉଛି। ମୁଁ ବର୍ତ୍ତମାନ ପହଞ୍ଚିଗଲି ଆମ ରୋଷେଇ ରୁମ୍ରେ। ପିଜୁଳିଟି କାଟି ନେବା ଫଟାଫଟ। ଗାଇସ୍, ମୁଁ ବର୍ତ୍ତମାନ ବସି ପଡ଼ିଲି, କାହିଁକିନା ମୋ ପାଖରେ ଏବେ ଛୋଟ ହତିଆରଟିଏ, ପନିକି ଯାହାକି କୁହାଯାଏ। କାଟି ନେବା ପିଜୁଳିକୁ। ତୁ ମୋର ଲା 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 ଲା, କେତେ ସୁନ୍ଦର ଦେଖିପାରୁଥିବେ ପିଜୁଳିଟି। ଲା ଲା ଲା। ବର୍ତ୍ତମାନ ମୁଁ 4 ପିସ୍ କରିନେଇଛି, କାହିଁକିନା ମୋ ମା ଆଉ ଭାଇ ଅରବିନ୍ଦ ମୁଁ 4 ଜଣ 4 ପିସ୍ ଖାଇବୁ। ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ଖାଇବା ଏବେ ପିଜୁଳି। ଗୋଟେ ଥିଲା ନେବା ଯେହେତୁ ଗୋଟେ।
ମିଠା ପସନ୍ଦ ନାହିଁ ଜାଣିଛୁ।
ଅରବିନ୍ଦ ତ ଗୋଟେ ଖାଇବେ ନା ମୁଁ ଖାଇଦେବି। ଏବେ ଆମେ ବର୍ତ୍ତମାନ ଖାଇନେବା ପିଜୁଳିଟିଏ। ବହୁତ ଟେଷ୍ଟ, କାହିଁକିନା ବହୁତ ମିଠା ପିଜୁଳିଟିଏ। ଗୋଟିଏ ହିଁ ଗଛରେ ଥିଲା, କାହିଁକିନା ଆଉ ଯେତେ ସବୁ ବି ଅଛି କଷି ହେଇଛି ପିଜୁଳିଟି। ସୁପର। ହୁଁ ହୁଁ ହୁଁ। ଇଏ ହେଉଛି ମୋ ଜାଗା, କାହିଁକିନା ମୁଁ ଦିନ ବେଳେ ଏଠି ହିଁ ବସେ, ଆଉ କୁଆଡ଼େ ଯାଏନି। ମୁଁ ତ ଏବେ ଆଗରୁ ଯେମିତି ବୁଲୁଥିଲି ଏବେ ସେମିତି ବୁଲୁନି, ଘରେ ହିଁ ସବୁବେଳେ ଅଛି। ଏଇ ଘରଟି ଆମ ଘର ନୁହେଁ, ଏଇଟା ମୋ ଅପା ଘରଟି। ଏଇ ପିଲାକୁ ଦେଖିପାରୁଥିବେ, ଇଏ ହେଲା ହଟସ୍ପଟ୍ ନେଇକି ଫ୍ରି ଫାୟାର ଖେଳୁଛି, ସେଥିପାଇଁ ମୋ ପିଛା ଛାଡ଼ୁନି, ନହେଲେ ପାଖରେ ବି ରହିନଥାନ୍ତା।
ଘରେ ଯାଇକି ପେଟେଇଥାନ୍ତା କହିତେ।
ଏବେ ଲାଷ୍ଟ ପିଜୁଳିଟି ଖାଇନେବା। ବର୍ତ୍ତମାନ ତ ପିଜୁଳି ଖାଇବା ସରିଯାଇଛି। ଏତିକି କହିକି ରହୁଛି, ବାଏ। ଆଗାମୀ ବ୍ଲଗ୍ ଭିଡ଼ିଓରେ ନିଶ୍ଚୟ ଦେଖାହେବ। ଟାଟା, ବାଏ।